ଇଏ ଓଡ଼ିଆ ଅସ୍ମିତାକୁ ଅନୁଭବ କରିବାର ମୁହୂର୍ତ୍ତ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, କରୁଣା ସମସ୍ତଙ୍କ ଉପରେ ରହୁ ଆଜିର ଦିନରେ, ଏତିକି କାମନା, ଏତିକି ପ୍ରାର୍ଥନା। ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଉ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଏବଂ ଯେଉଁ ସୁନାବେଶ, ନୀଳାଦ୍ରି ବିଜେ, ଏ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଅତି ଭକ୍ତିଭାବର ସହିତ, ଆଧ୍ୟାତ୍ମିକ ଉତ୍ତରଣର ସହିତ ସମାପ୍ତ ହେଉ। ସେବାୟତଙ୍କ ଠାରୁ ଆରମ୍ଭ କରି ଭକ୍ତମାନଙ୍କ ପର୍ଯ୍ୟନ୍ତ, ଆରକ୍ଷୀଙ୍କ ଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ କାମନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ଏଠି ଉପସ୍ଥିତ ରହି କାର୍ଯ୍ୟରତ ନୁହେଁ, ସେବାରେ ନିୟୋଜିତ ହେଇଛୁ।